ଯୁଦ୍ଧ ବେଳେ ଇରାନକୁ ସାହାଯ୍ୟ କଲା ଭାରତ। ବେକ ହାତରୁ ସୁନା ଓ କୁମ୍ପିରୁ ଟଙ୍କା କାଢି ଦାନ କରିଦେଲେ ମହିଳା। ଭାରତର ଏହି ସାହାଯ୍ୟକୁ କେବେ ବି ଭୁଲି ପାରିବନି ଇରାନ। ଏକ୍ସରେ ଭାବବିହ୍ୱଳ ପୋଷ୍ଟ କରି ପ୍ରଶଂସା କଲା ଇରାନ। ଭାରତୀୟଙ୍କ ସାହାଯ୍ୟକୁ ଦେଖି ଚକିତ ହେଲା ଶତ୍ରୁ ରାଷ୍ଟ୍ର। ହଁ ଆଜ୍ଞା, ଭାରତର ସାହାଯ୍ୟକୁ ଏବେ ଭୁରି ଭୁରି ପ୍ରଶଂସା କରିଛି ଇରାନ। ଭାରତୀୟମାନଙ୍କର ଇରାନ ପ୍ରତି ଏତେ ଭଲ ପାଇବାକୁ ଦେଖି ଭାରତୀୟଙ୍କୁ କୃତଜ୍ଞତା ଜଣାଇଛି। ଆଉ ଭାରତୀୟଙ୍କ ଏଭଳି ସାହାଯ୍ୟକୁ କେବେ ବି ଭୁଲି ପାରିବନି କହି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛି, ଯାହାକୁ ନେଇ ସାରା ବିଶ୍ୱରେ ଭାରତ ଓ ଇରାନ ସମ୍ପର୍କକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ଘମାଘୋଟ ଯୁଦ୍ଧ ଭିତରେ ଇରାନକୁ ସାହାଯ୍ୟ କରିବାକୁ ଆଗକୁ ଆସିଛନ୍ତି ଭାରତୀୟ ମହିଳା, ଯେଉଁ ସାହାଯ୍ୟକୁ କେବେ ବି ଭୁଲି ପାରିବ ନାହିଁ ଇରାନ। ଜୀବନ ଭିତରେ ସଞ୍ଚିତ କରି ରଖିଥିବା ଟଙ୍କା ସହ ବେକ ହାତରେ ପିନ୍ଧିଥିବା ସବୁ ସୁନା ଗହଣାକୁ ଇରାନବାସୀଙ୍କୁ ଦାନ କରିଛନ୍ତି ମହିଳା। ହଁ ଆଜ୍ଞା, ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଇରାନବାସୀଙ୍କୁ ସାହାଯ୍ୟ କରିଛନ୍ତି ଏବେ ଭାରତୀୟ। ସୁନା ଗହଣା ଠାରୁ ଆରମ୍ଭ କରି ଟଙ୍କା ଦାନ କରିଛନ୍ତି। ଆଉ ଭାରତ ପକ୍ଷରୁ ଇରାନକୁ ଯାଇଥିବା ସାହାଯ୍ୟକୁ ଦେଖି କୃତଜ୍ଞତା ଜଣାଇଛି ଏବେ ଇରାନ। ସୂଚନା ଅନୁସାରେ ଇରାନବାସୀଙ୍କୁ କାଶ୍ମୀର, ଖାସ କରି ବଡ଼ଗାମ ଓ ବାରାମୁଳା ଜିଲ୍ଲାର ଲୋକେ ନିଜର ଉଦାରପଣ ଦେଖାଇଛନ୍ତି। ଯୁଦ୍ଧରେ ହନ୍ତସନ୍ତ ହେଉଥିବା ଇରାନବାସୀଙ୍କ ପାଇଁ ନିଜର ସମସ୍ତ ସଞ୍ଚିତ ଟଙ୍କା, ସୁନା ସହ ପୋଷ୍ୟ ଗୃହପାଳିତ ପଶୁକୁ ବି ଦାନ କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ, କେମିତି ପୁଳା ପୁଳା ଟଙ୍କା ଓ ସୁନା ଇରାନ ଦୂତାବାସଙ୍କ ପାଖରେ ଗଦା ହୋଇଛି, ଯାହାକୁ ଭାରତୀୟ ଇରାନବାସୀଙ୍କୁ ଦାନ କରିଛନ୍ତି। ସିଆ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଇରାନର ଯୁଦ୍ଧ ପ୍ରଭାବିତ ଲୋକଙ୍କ ପାଇଁ ଘର ଘର ବୁଲି ସାମଗ୍ରୀ ସଂଗ୍ରହ କରୁଥିଲେ, ଯେଉଁଥିରେ ଲୋକେ ନିଜର ସୁନା ଗହଣା ସହ ସଞ୍ଚିତ କରିଥିବା ସବୁ ଟଙ୍କାକୁ ଦାନ କରିଛନ୍ତି। ଏମିତିକି ନିଜ ଘରରେ ପାଳିଥିବା ପୋଷ୍ୟ ଗୃହପାଳିତ ପଶୁକୁ ବି ଯୁଦ୍ଧ ପ୍ରଭାବିତ ଲୋକଙ୍କୁ ଦାନ କରିଛନ୍ତି, ଯେଉଁଥିରେ ଲୋକେ କୁମ୍ପି ଭାଙ୍ଗି ସଞ୍ଚୟ ଟଙ୍କାକୁ ଦାନ କରିଥିବାର ବି ଦେଖିବାକୁ ମିଳିଛି, ଯାହାକୁ ନେଇ ଭାରତରେ ଥିବା ଇରାନୀ ଦୂତାବାସମାନେ ଏହାର ଫଟୋ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାକୁ ଭୁରି ଭୁରି ପ୍ରଶଂସା କରିଛି ଏବେ ଇରାନ। ଭାରତବାସୀଙ୍କର ଏଭଳି ଇରାନ ପ୍ରତି ଭଲ ପାଇବାକୁ ଦେଖି କେବେ ବି ଭାରତର ସାହାଯ୍ୟକୁ ଭୁଲି ପାରିବ ନାହିଁ ବୋଲି ଏକ୍ସରେ ପୋଷ୍ଟ କରି କହିଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ଟଙ୍କା ସୁନା ସହ ନିଜର ସଞ୍ଚିତ କୁମ୍ପିକୁ ଦେଉଛନ୍ତି ମହିଳା। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଦାନରେ କେବଳ ମହିଳା ପୁରୁଷମାନେ ସାମିଲ ନଥିଲେ, ଛୋଟ ଛୋଟ ପିଲାମାନେ ବି ଇରାନବାସୀଙ୍କ ପ୍ରତି ଦୟା ଭାବ ଦେଖାଇଛନ୍ତି। କାଶ୍ମୀରବାସୀଙ୍କ ଦାନ ଓ ଦୟା ଭାବକୁ ଇରାନ କେବେ ବି ଭୁଲିବ ନାହିଁ। ଏହି ଅଭିଯାନରେ ପୁରୁଷ ମହିଳାଙ୍କ ସହ ପିଲାମାନେ ବି ସାମିଲ ରହିଥିଲେ। ଏଥିରେ ଦେଖିବାକୁ ମିଳିଥିଲା, ଜଣେ ବିଧବା ମହିଳା ନିଜର 28 ବର୍ଷର ସଞ୍ଚିତ ଟଙ୍କାକୁ ଖୁସି ଖୁସିରେ ଇରାନବାସୀଙ୍କୁ ଦାନ କରିଛନ୍ତି। ଆଉ ଏଭଳି କିଛି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଇରାନବାସୀଙ୍କ ପ୍ରତି ଭାରତର ଥିବା ଭଲ ପାଇବାକୁ ଦେଖି ଚକିତ ହୋଇଛି ଶତ୍ରୁ ରାଷ୍ଟ୍ର। ସେପଟେ 5 ଦିନ ପାଇଁ ଯୁଦ୍ଧ ବନ୍ଦ କରିବାକୁ ଘୋଷଣା କରିଛନ୍ତି ଟ୍ରମ୍ପ, ଯାହା ଇରାନବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି, ଯେଉଁଥିରେ ଇସ୍ରାଏଲ ଓ ଆମେରିକାର ଘନ ଘନ ମିସାଇଲ ମାଡ଼ରେ ଇରାନର 1500ରୁ ଅଧିକ ନାଗରିକଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର ନିଆଁରେ ହୁତୁ ହୁତୁ ହୋଇ ଜଳି ଉଠୁଥିଲା ଇରାନ। ତୁହାକୁ ତୁହା ଆକ୍ରମଣ ପରେ ଚାଲିଯାଇଛି ଅନେକ ଲୋକଙ୍କ ଜୀବନ। ଆଉ ସେଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁଦ୍ଧ ପ୍ରଭାବିତ ଇରାନବାସୀଙ୍କୁ ସାହାଯ୍ୟ କରିଛି ଏବେ ଭାରତ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।